ଆସନ୍ତାକାଲି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଜମନକିରା ବ୍ଲକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ପୋଲିଂ ପାର୍ଟିମାନେ ନିଜ ନିଜ ଆବଶ୍ୟକୀୟ ଉପକରଣ ସହିତ ବୁଥରେ ପହଞ୍ଚିଛନ୍ତି। ଜମନକିରା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ 7 ଜଣ ପ୍ରାର୍ଥୀ, 21ଟି ପଞ୍ଚାୟତରେ 86 ଜଣ ସରପଞ୍ଚ ଏବଂ 77 ଜଣ ସମିତି ସଭ୍ୟ, 273 ୱାର୍ଡ ସଭ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବ୍ଲକରେ 21ଟି ପଞ୍ଚାୟତରେ 273 ୱାର୍ଡରେ ମୋଟ 72,643 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଜମନକିରା ବ୍ଲକର 28ଟି ବୁଥ୍ ସମ୍ବେଦନଶୀଳ ଏବଂ 7ଟି ବୁଥକୁ ଅତି ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। ଜମନକିରା ବ୍ଲକର 273 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ଲକସ୍ଥିତ ଆଦର୍ଶ ବିଦ୍ୟାଳୟକୁ ଷ୍ଟ୍ରଙ୍ଗ ରୁମ୍ ସହିତ ଅସ୍ଥାୟୀ ନିର୍ବାଚନ କାର୍ଯ୍ୟାଳୟ କରାଯାଇ ନିର୍ବାଚନ ପରିଚାଳନା କରାଯାଉଛି। ସମସ୍ତ ବ୍ୟବସ୍ଥା ଠିକ୍ ରହିଥିବା ଜିଲ୍ଲା ପ୍ରଶାସନ କହିଛି।
ଶାନ୍ତି ଶୃଙ୍ଖଳା ଯେପରି ତାମାନେ ଭୋଟଟି ସୁରୁଖୁରୁରେ ସବୁ ଶେଷ ହୋଇଯିବ। ଆଉ ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ଭାରି ସହଯୋଗୀ, ଭାରି ମେଳାପି। ଆଉ ସରକାରଙ୍କ ତରଫରୁ ଠିକ୍ ବ୍ୟବସ୍ଥା ସବୁ କରାହେଇଛି, ଠିକ୍ ଟାଇମ୍ରେ ସବୁ ସାମାନ ମିଳିଗଲା।
273 ବୁଥ୍ ପାଇଁ ସବୁ ପୋଲିଂ ପର୍ସନାଲ ମାନେ ନିଯୁକ୍ତି ହେଇଛନ୍ତି ଏବଂ ବିଭିନ୍ନ ସେକ୍ଟର ଅଫିସର ମାନେ ନିଯୁକ୍ତି ହେଇଛନ୍ତି ଆଉ ପୋଲିସ ପର୍ସନାଲ ମାନେ ନିଯୁକ୍ତି ହେଇଛନ୍ତି। କେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ସରିବ, ସେ ପାଇଁ ବ୍ୟାପକ ବ୍ୟବସ୍ଥା ହେଉଛି ଆଡମିନିଷ୍ଟ୍ରେସନ ତରଫରୁ ନିଆଯାଇଛି।